Jay Jagannath. I am Sheetal, cooking queen କିଚେନ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନନଭେଜ୍ର ଚଟପଟା ଆଇଟମ୍ ଆଣିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ, ଆଇଟମ୍ର ନାଁ ହେଉଛି, ଆପଣ ତ ସବୁବେଳେ ଅଣ୍ଡା ଚପ୍ କରିକି ଖାଉଥିବେ, ମାର୍କେଟରେ ବି ଖାଉଥିବେ, କିନ୍ତୁ ମୁଁ ଆଜି ଅଣ୍ଡା ଚପ୍ କରିବି ପୁରା ଗୋଟେ ୟୁନିକ୍ ପ୍ରକାର, ପୁରା ନୂଆ, ଅଳ୍ପ ସମୟରେ ହେଇଯିବ ଆଉ ବହୁତ ଚଟପଟା ବି ଲାଗିବ ଆଉ ଛୁଆଙ୍କ ପାଇଁ ବହୁତ ଆଟ୍ରାକ୍ଟିଭ୍ ଦେଖାହେବ। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ମୁଁ ଏଠି ଅଣ୍ଡାକୁ ସିଝେଇକି ନେଇଯାଇଛି। ଏଠି ମୁଁ ରସୁଣ, ଅଦା, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ହଳଦୀ ନେଇଛି, ଲୁଣ ନେଇଛି, ଚିଲି ଫ୍ଲେକ୍ସ ନେଇଛି, ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି। ଆଳୁକୁ ମୁଁ ବଏଲ୍ କରିକି ତାକୁ ଚକଟିକି ନେଇଯାଇଛି, ପିଆଜ ନେଇଛି, କର୍ଣ୍ଣଫ୍ଲାୱାର ନେଇଛି। ମୁଁ ଏଟାକୁ ବ୍ରେଡ଼କୁ ଗୁଣ୍ଡ କରିକି ନେଇଯାଇଛି। ଆପଣ ଯଦି ବ୍ରେଡ଼କୁ ଗୁଣ୍ଡ ପାଉଥିବେ ମାର୍କେଟରୁ ଆଣିବେ, ନହେଲେ ଆପଣ ବ୍ରେଡ଼୍ ଆଣିକି ଘରେ ଗୁଣ୍ଡ କରିପାରିବେ। ଆଉ ମୁଁ ଇପି ନେଇଛି, ଇପିର ମସଲା ନେଇଛି। ଚାଲନ୍ତୁ, ଆମେ ଏବେ କ'ଣ କରିବା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଇପିଟାକୁ ସିଝେଇ ଦେଇକି ତାକୁ ବାହାର କରିଦେଇଛି ଆଉ ପାଣି ଥଣ୍ଡା ପାଣିରେ ଧୋଇ ଦେଇକି ମୁଁ ରଖିଛି। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଚାଲନ୍ତୁ ଏଟାକୁ ଚକଟିବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ବାଉଲ୍ ନେବା। ସେଠି ଆମେ କ'ଣ କରିବା, ଯେଉଁ ବଏଲ୍ କରିକି ଆଳୁ ରଖିଥିଲେ ତାକୁ ଆମେ ଭଲସେ ଚକଟି ଦେବା। ଏକଦମ ନୂଆ ରେସିପି, ଆପଣ ଏଇଟା ନିଶ୍ଚୟ କରିକି ଖାଇବେ, ପିଲାମାନଙ୍କୁ ଖୁଆଇବେ ଆଉ ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଟାକୁ ପୁରା ଆମେ ଚକଟି ନେବା, ପୁରା ଗୋଲ ଯେମିତି ଗୋଟଳା ଯେମିତି ରହିବନି। ତାପରେ ଆମେ କ'ଣ କରିବା, ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ମିଶାଇ ଦେବା, ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲେ ତାକୁ ମିଶାଇ ଦେବା। ଟିକେ ହଳଦୀ ଦେବା, ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହାଲକା ଟିକେ ଚିଲି ଫ୍ଲେକ୍ସ ଦେବା, କାହିଁକିନା ଏଇଟା ତ କଞ୍ଚା ଲଙ୍କା ଦିଆହେଇଛି। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ କରୁଥିବେ ତାହେଲେ ଆପଣ ରାଗ ଦେଖିକି ଦେବେ। ଏଇଟାକୁ ପୁରା ଚକଟି ଦେଲେ। ଆପଣ ଏଠି କଲର୍ ପାଇଁ ବି ଆପଣ କାଶ୍ମୀର ଚିଲି ପାଉଡ଼ର ବି ମିଶାଇ ପାରିବେ। ଏଇଟା ମୁଁ ବିନା କଲର୍ରେ କରୁଛି, ଦେଖନ୍ତୁ, ତଥାପି ୟେଲୋ କଲର୍ ଦେଖାହେଉଛି, ହଳଦୀ ଦିଆହେଇଛି, ବହୁତ ବଢ଼ିଆ କଲର୍ ବି ଆସିବ। ତାପରେ ଆମେ କ'ଣ କରିବା, ଯେଉଁ ମ୍ୟାଗିଟାକୁ ସିଝେଇକି ରଖିଥିଲେ ତାପରେ ଆମେ ତାକୁ ଦେଇଦେବା। ତାପରେ ଆମେ ଚକଟି ଦେବା। ଆପଣ ଏଇ ଯେଉଁ ମୁଁ ଯେଉଁ ଷ୍ଟଫିଂଟି ତିଆରି କରୁଛି, ଆପଣ ଏଠି ଚାଉଳ ଗୁଣ୍ଡ ବି ମିଶାଇ ପାରିବେ, ଚୁଡ଼ାର ପାଉଡ଼ର ବି ମିଶାଇ ପାରିବେ, ନହେଲେ ଆପଣ କର୍ଣ୍ଣଫ୍ଲାୱାର ବି ହାଲକା ଟିକେ ଦେବେ, କାହିଁକିନା କର୍ଣ୍ଣଫ୍ଲାୱାର ଏଇଥିପାଇଁ ଦିଆହେଉଛି କାହିଁକିନା ଯେଉଁ ପାଣି ଅଂଶଟା ତାକୁ ସୋକ୍ କରିବ ବୋଲି। ଦେଖନ୍ତୁ, ଏଟାକୁ ଆମେ ଟିକେ ରଖିଦେବା 5 ମିନିଟ୍ ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଯେଉଁ କର୍ଣ୍ଣଫ୍ଲୋରଟା ନେଇଥିଲେ ତାକୁ ଆମେ ଗୋଟେ ପେଷ୍ଟ ତିଆରି କରିଦେବା। ବେଶୀ ପାଣିଆ କରିବେନି। ତାକୁ ଟିକେ ହାଲକା ଚିନି, ସରି, ଲୁଣ ଆଉ ଚିଲି ଫ୍ଲେକ୍ସ ଦେଇକି ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଚିଲି ଫ୍ଲେକ୍ସ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ହଳଦୀ ଟିକେ ଦେଇଦେବା ଆଉ ଜିରା ପାଉଡ଼ର ଟିକେ ଦେଇଦେବା। ଜିରା ପାଉଡ଼ର ଦେଇଦେବା, ହଳଦୀ ଟିକେ ଦେଇକି ଆକୁ ଆମେ ପେଷ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇ ବଟରଟି ତିଆରି କରିଦେଇଛି। ଆପଣ ଏଇଟାକୁ ଯେତେବେଳେ ଅଣ୍ଡା ଚପ୍ କରୁଥିବେ, ଆପଣ ବେସନରେ କରୁଥିବେ। ଦେଖନ୍ତୁ, ମୁଁ ଆଜି କର୍ଣ୍ଣଫ୍ଲାୱାରରେ ତିଆରି କରିଛି ଆଉ ହଳଦୀ ଦେଇଦେଇଛି, କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ତାକୁ ଆମେ ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ କ'ଣ କରିବା, ଯେଉଁ ମ୍ୟାଗି ଏଇ ଇପି ମସଲାଟା ଥିଲା ପକାଇଦେବା। ଏଇଟା ବଢ଼ିଆ କଲର୍ ବି ଦେଖାବ, ଟେଷ୍ଟ ବି ବଢ଼ିଆ ଆସିଯିବ। ଏଇଟାକୁ ଦେଖନ୍ତୁ, ଆମେ ଆଉଥରେ ଗୋଳେଇ ଦେବା ଭଲସେ। ଏଇଟା ଗୋଳେଇବେ। ତାପରେ ଆମେ କ'ଣ କରିବା, ତାକୁ ଆଉ ଗୋଲ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ହାତରେ ଆମେ ଆକୁ ଗୋଲ ଗୋଲ ସେପ୍ ଦେଇଦେବା।
ଦେଖନ୍ତୁ, ମୁଁ କେତେ ସୁନ୍ଦର ଗୋଲ ସେପ୍ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟାକୁ କେତେ ସୁନ୍ଦର ଗୋଲ କରିନେଇଛି। ଆକୁ କ'ଣ କରିବା, ଏମିତି ହାତରେ ଦବେଇଦେବା। ଦବେଇ ଦେଇକି ଅଣ୍ଡା ଟିକେ ଭିତରେ ରଖିବା। ତାପରେ ଆମେ କ'ଣ କରିବା, ଏଇଟାକୁ ପୁରା ଅଣ୍ଡା ଭିତରେ କଭର୍ କରିଦେବା। ଦେଖନ୍ତୁ, ଏଇଟା ମୁଁ ଅଣ୍ଡାଟା ଭିତରେ ପୁରେଇ ଦେଲି। ତାପରେ ଆମେ କ'ଣ କରିବା, ଯେଉଁ ଘୋଳଟା ନେଇଥିଲେ ତା ଦେହରେ ଆମେ ବୁଡ଼େଇବା। ତାପରେ ଆମେ କ'ଣ କରିବା, ଯେଉଁ ଆମର ବ୍ରେଡ଼ର ପାଉଡ଼ରଟା ନେଇଥିଲେ ତା ସହିତ ଆମେ ତାକୁ ଗୋଳେଇବା। କେତେ ସୁନ୍ଦର ବି କଲର୍ ଦେଖାଯାଉଛି। ଆପଣ ଏଠି ହ୍ୱାଇଟ୍ କଲର୍ ବି ବ୍ରେଡ଼୍ ନେଇପାରିବେ। ମୁଁ ଏଇଟା ମେରୁନ୍ କଲର୍ ବ୍ରେଡ଼୍ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏ ସେପ୍ ଗୁଡ଼ା ତିଆରି କରିଦେଇଛି। ତାପରେ ଆମେ କ'ଣ କରିବା, ଏବେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଅଏଲ୍ଟାକୁ ଗରମ କରିନେଇଛି। ପୁରା ହାଇ ଗରମ କରି ପୁରା ହିଟ୍ କରିବେନି, କାରଣ ଏଇଟା ପୋଡ଼ିଯିବ। ବ୍ରେଡ଼୍ ଗୁଣ୍ଡ ଦିଆହେଇଛି। ଏଇଟାକୁ ପୁରା ମିଡ଼ିୟମରେ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଦେଇଦେଇଛି। ଆପଣ ଏଟାକୁ ଗୋଟେ ଗୋଟେ କରିକି ଛାଣିବେ, କାହିଁକିନା ବହୁତ ବଡ଼ ସେପ୍ ଦିଆହେଇଛି। ଯଦି ଛୋଟ ସେପ୍ ଦେବେ ତାହେଲେ ଆପଣ ଦୁଇ ଦୁଇଟା ପକାଇବେ, ବେଶୀ ପକାଇବେନି, କାହିଁକିନା ଏଟାକୁ ସିଝିବା ପାଇଁ ଟାଇମ୍ ଲାଗିବ, ଜାଗା ହେବନି। ଛାଡ଼ିଦେବାକୁ ଆମେ ସିମ୍ରେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଆମେ ଏକକୁ ପ୍ଲେଟ୍କୁ ବାହାର କରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ହେଇଗଲାଣି କି। ହେଇଗଲାଣି। ୟାକୁ ଆମେ କ'ଣ କରିବା, ପ୍ଲେଟ୍କୁ ବାହାର କରିଦେବା। ଚାଲନ୍ତୁ, ସବୁ ସେପ୍ ଗୁଡ଼ାକୁ ଆମେ ବାହାର କରିଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ। ତାପରେ ଆମେ କ'ଣ କରିବା, ୟାକୁ ନାଇଫ୍ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ମୁଁ ଏଇଟା ନାଇଫ୍ ସାହାଯ୍ୟରେ ଏମିତି ତାକୁ ମୁଁ କାଟି ନେଇଛି। ତାପରେ ଆମେ କ'ଣ କରିବା, ମୁଁ ଏଠି ଟମାଟୋ, ଆମର ଯେଉଁ ମୋମୋରେ ଯେଉଁ ସସ୍ଟା ଖାଆନ୍ତି, ସେଇଟା ମୁଁ ତିଆରି କରିଛି। ତାପରେ ଆମେ ତାକୁ କ'ଣ କରିବା, ସଜେଇଦେବା। ଦେଖନ୍ତୁ, ଆମେ ଏମିତି ସଜେଇ ନେବା। ଆପଣ ଏ ଯେଉଁ ପୁରା ତୀଖାର ଚଟଣିଟି ତିଆରି ହେଇଛି, ତ ଆପଣ ତା ସହିତ ଲଗେଇକି ଖାଇବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଗେଷ୍ଟଙ୍କୁ ଏଇଟା ସର୍ଭ କରିବା ପାଇଁ ବହୁତ ବଢ଼ିଆ ହେଇଛି। ପିଲାମାନେ ବି ସନ୍ଧ୍ୟାବେଳେ ଖାଇବା ପାଇଁ ବି ବଢ଼ିଆ ହେଇଛି। ଆପଣ ଦେଖନ୍ତୁ, ମ୍ୟାଗି ଇପି ବି ୟୁଜ୍ ହେଇଛି, ଅଣ୍ଡା ବି ୟୁଜ୍ ହେଇଛି, ଇପିର ମସଲା ମିଶିଛି, ସେଇଟା ବହୁତ ଚଟପଟା ବି ଲାଗିବ। ଆପଣ ଏଇଟା ନିଶ୍ଚୟ କରିକି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏଇଟା କେମିତି ହେଇଛି। ମୋ ଭିଡ଼ିଓରେ ଯଦି ଆପଣ ନୂଆ ଥିବେ, ମୋ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଫ୍ରେଣ୍ଡମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଯେକୌଣସି ରେସିପି ଯଦି ଶିଖିବାର ଅଛି, ଆପଣ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କ ପାଇଁ ସେ ରେସିପି ତିଆରି କରିପାରିବି। ଆପଣ ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆପଣ ଏଇଟା ବହୁତ ସୁନ୍ଦର। ଇପିରେ ଏଇଟା କେବେ ବି କରିନଥିବେ। ଆପଣ ଏଇଟା ବେସନରେ ତିଆରି କରିଥିବେ, କିନ୍ତୁ ଇପିରେ ତିଆରି କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ପୁରା ନୂଆ ଆଇଟମ୍, କମ୍ ସମୟରେ ବି ତିଆରି ହେଇଯାଉଛି, ବହୁତ ବଡ଼ ବଡ଼ ବି ଦେଖାଯାଉଛି। Thank you.